ଶୁଭ ସକାଳ ସାଙ୍ଗମାନେ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମକର ସଂକ୍ରାନ୍ତି ଉପରେ କିଛି ଟିପ୍ପଣୀ ଦେବାକୁ ଯାଉଛି ଏଇ ଭିଡ଼ିଓରେ। ତ ପ୍ଲିଜ୍ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ମକର ଉପରେ। ତ ମୁଁ ଆଶା କରେ ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ହେଉଛି ପୌଷ ମାସ ଜାନୁଆରୀ 14-15 ତାରିଖରେ ପଡ଼ିଥାଏ। ମକର ସଂକ୍ରାନ୍ତି ମାନେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି ଏବଂ ଏହି ଦିନଟି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ପର୍ବଟି ସାରା ଭାରତରେ ଅଲଗା ଅଲଗା ନାମରେ ପାଳନ କରାଯାଇଥାଏ। ଯଥା ଆମ ଦକ୍ଷିଣ ଭାରତରେ ପୋଙ୍ଗଲ ଭାବରେ ପାଳନ କରିଥାନ୍ତି ଏବଂ ଆମର ଉତ୍ତର ଭାରତ ସାଇଡ଼ରେ ଲୋହରୀ ଭାବରେ ପାଳନ କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଦିନଟି ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଏହି ଦିନମାନଙ୍କ ଠାରୁ ସମସ୍ତ ଶୁଭ କାର୍ଯ୍ୟ ଯଥା ବିବାହ, ବ୍ରତଘର, ଗୃହ ପ୍ରବେଶ ଏବଂ ଘର ପ୍ରତିଷ୍ଠା ଆଦି ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ଧନୁ ସଂକ୍ରାନ୍ତିରୁ ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ହୋଇ ରହିଥାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କରିବା ଶୁଭ ହୋଇଥାଏ। ତେଣୁକରି ଏହି ଦିନମାନଙ୍କ ଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଯଦି ଆମେ ନଦୀ ଓ ପୁଷ୍କରଣୀରେ ସ୍ନାନ କରିବା, ଶୁଭ ହୋଇଥାଏ। ତ ସାଙ୍ଗମାନେ, ଅନ୍ୟତ୍ର ପବିତ୍ର ନଦୀମାନଙ୍କରେ ମଧ୍ୟ ସ୍ନାନ କଲେ ପବିତ୍ର ହୋଇଥାଏ ଏବଂ ଏହି ଦିନ ସୂର୍ଯ୍ୟଙ୍କର ପୂଜା କଲେ ମଧ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସ୍ନାନ କରିସାରିଲା ପରେ ସୂର୍ଯ୍ୟ ପୂଜା କରାଯାଇଥାଏ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଓ ପାଣି ଟେକି ଦୀପ ବନ୍ଦାପନା କରିଥିଲେ ଏଥିରେ ଆମକୁ ଶୁଭଫଳ ମିଳିଥାଏ। ମକର ସଂକ୍ରାନ୍ତିରେ ମୁଖ୍ୟତଃ ଘର ଘରେ ମକର ଚାଉଳ ପ୍ରସ୍ତୁତି ହୋଇଥାଏ। ମକର ଚାଉଳ ପ୍ରସ୍ତୁତ ହୋଇ ଦେବତା ଠାକୁରଙ୍କୁ ପାଖରେ ଭୋଗ ଲଗାଯାଇଥାଏ ଏବଂ ଏହି ଦିନ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମକର ଚାଉଳ ଭୋଗ ଲାଗିଥାଏ। ନୂତନ ବର୍ଷର ଅମଳ କରିଥିବା ଧାନରୁ ଅରୁଆ ଚାଉଳ, ମକର ଚାଉଳ ପ୍ରସ୍ତୁତ ହୁଏ। ମକର ଚାଉଳ ପ୍ରସ୍ତୁତି ପାଇଁ ଅରୁଆ ଚାଉଳକୁ ବତୁରାଇ ସେଥିରେ କ୍ଷୀର, ଛେନା, ଗୋଲମରିଚ, ଅଦା, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ମିଶାଇ ମକର ପ୍ରସ୍ତୁତ ହୁଏ। ମକର ଚାଉଳ ପ୍ରସ୍ତୁତ କରି ସାରିଲା ପରେ ଠାକୁରଙ୍କୁ ଭୋଗ ଲାଗିଥାଏ ଏବଂ ଆମର ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ଏହି ଭୋଗ ପ୍ରଦାନ କରାଯାଇଥାଏ ଏବଂ ଏହି ଦିନ ଖେଚୁଡ଼ି ଭୋଗ ମଧ୍ୟ କରାଯାଇଥାଏ। ଖେଚୁଡ଼ି ଭୋଗ ମଧ୍ୟ ଏହି ଦିନ କରାଯାଇଥାଏ। ପୂର୍ବପୁରୁଷଙ୍କ ପାଇଁ ଘରେ ବାହାରେ ପ୍ରସାଦ ଭୋଗ ଦିଆଯାଏ। ପୂର୍ବପୁରୁଷଙ୍କ ପାଇଁ ଆମେ ଯେଉଁ ପ୍ରସାଦ ବାହାରେ ଦିଆଯାଇଥାଏ। ଏହି ଦିନ ବ୍ରାହ୍ମଣ ଭୋଜନ ଦାନ କଲେ, ବ୍ରାହ୍ମଣ ଭୋଜନ ଯଦି ଆମେ ଦାନ କରିବା କିଛି ଏବଂ ଗରିବ ଭିକାରୀମାନଙ୍କୁ କିଛି ଯଦି ଆମେ ଦାନ ଦକ୍ଷିଣା ଦେବା, ଏହି ଦିନଟି ଆମକୁ ସୁଫଳ ମିଳିଥାଏ। ଏହି ଦିନରେ ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼େଇବା ଏକ ପାରମ୍ପରିକ ପ୍ରଥା ରହିଛି। ପିଲାମାନେ ଗୁଡ଼ି ଉଡ଼େଇବା ଏହି ଦିନ ଆନନ୍ଦ ଉତ୍ସାହରେ କଟାଇଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଏଇ ମକର ଟିପ୍ପଣୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ନୂଆ କରି ଯଦି ମୋ ଚ୍ୟାନେଲକୁ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଟେରୁ ନଡ଼ିଆ blog. Love you all, love you all. Jay Jagannath. Happy Makar Sankranti.